ବାଲକୋନିରେ ଯେଉଁ କଲରା ଗଛ ଅଛି, ସେଥିରୁ ଆମର ଏତିକ ବାହାରିଛି, ଆଉ ଧରୁନାହିଁ।
ବାପା, ବାପା, ବାପା। ଓ ଓଲୋ ଓ, କଣ ହେଲା? କାଖ କାଖ ହବ ତମେ। ଦେଖିଲୁ, ପାପା କଣ ବାଇଗଣ ତୋଳୁଛନ୍ତି। ଆଉ ଏଠି ୟା ତଳେ ଗୋଟେ, ଆଉ ୟା ତଳେ ଗୋଟେ ବଡ଼ଟେ ହେଇଛି। ଦିଟା ଖାଇ ଦେଇଛି ମୂଷା। ଏଇଠି ଏଟା ଗୋଟେ ଅଛି ତଳେ।
Hello friends, good morning. I am Barsha. Welcome to my channel Simply Barsha's Life with Manas. ତ ଆଜି ହେଉଛି ସଣ୍ଡେ, ଆଉ ଆଜି ସଣ୍ଡେରେ ହଜବେଣ୍ଡ ଆମର ସବୁ କାମ କରୁଛନ୍ତି, କାହିଁକି ନା ସଣ୍ଡେ ତାଙ୍କର ଛୁଟି। ତ ସିଏ ଆଜି ମୋ ସହ ଛାତ ଉପରକୁ ଆସିଛନ୍ତି। ଆଉ ଏଠି ଆମର ବାଇଗଣ ବଡ଼ ବଡ଼ ହେଇଯାଇଥିଲା, ତ ଆଜି ଆମେ ବାଇଗଣ ଏଇଠି ତୋଳି ନେଉଛୁ। ଯେଉଁଗୁଡ଼ାକ ବଡ଼ ବଡ଼ ହେଇଯାଇଛି, ସେଇଗୁଡ଼ାକ ତୋଳୁଛୁ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟିଏ ଗଛ, କିନ୍ତୁ ଏତେ ଝଙ୍କାଳିଆ ହେଇଯାଇଛି ଯେ କୁହନ୍ତୁନି। ଆଉ ଏଇ ଗଛରେ ବହୁତ ସାରା ଫୁଲ ମଧ୍ୟ ହେଇଛି, ଆଉ ଛୋଟ ଛୋଟ ବାଇଗଣ ହେଇଛି। ଆଉ ଏଥିରୁ ଯେଉଁଗୁଡ଼ାକ ବଡ଼ ହେଇଛି, ତ ଆମେ ସେଇଗୁଡ଼ାକ ତୋଳି ନେଉଛୁ। ତ ଏଇଠି ଯେଉଁ ଆମର ବାଇଗଣ ଗଛ ଅଛି, ମାତ୍ର ତିନିଟା ଗଛ ଲଗେଇଛି, କିନ୍ତୁ ସେଥିରେ ଏତେ ଝଙ୍କାଳିଆ ହେଇଯାଇଛି ଯେ କୁହନ୍ତୁନି। ବହୁତ ସାରା ବାଇଗଣ ସେଥିରେ ଧରୁଛି। ତ ବର୍ଷା ହେଲାକୁ ଆହୁରି ଫୁଲ ଆସୁଛି। ତ ଏଇଠି ଦେଖନ୍ତୁ, କେତେ ସାରା ବାଇଗଣ ହେଇଛି। ତ ଆଜି ହଜବେଣ୍ଡ ତୋଳୁଛନ୍ତି।
ଆଇଟା ହାତ କାଟିଦବ। ଆଚ୍ଛା, ପାପା ହାତ କାଟିଦେବେ କି?
ନା ନା ନା।
କାଟିବେ? ନା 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 ନା, ପାପା ହାତ କାଟିବେନି। ଆସ ଆସ, ପାପା ସିଆଡ଼େ ଗଲେ। ଆସ ଆସ, ଯିବା ଆସ। ଆଉ ପାପା ଚାଲିଗଲେ, ଯା ସେଠି କଲରା ତୋଳିବା। ଛିଡ଼ିଯିବ ଡ୍ରେସ୍। ଚା, ସେଠି କଳମ ଶାଗ ହେଇଛି, କେତେ ସୁନ୍ଦର ଦେଖେଇମି ଆ। ହଁ, ଘରକୁ ଯିବା। ଆଇଲା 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 ଆଇଲା, ଟ୍ରେନ ଆଇଲା। ଛାଡ଼େ। ଭିତରେ ଅଛି।
ଆଉ ଗୋଟେ କେରକ ହଉଛି। କାର୍ଟୁନ ମା, ଆମର କାର୍ଟୁନ ମା।
ତ ଏଇଠି ମୁଁ କଲରା ଅଳ୍ପ କିଛି ଆଉ ବାଇଗଣ ଆଉ ଏଇଠି ମୁଁ ଶାଗ କିଛି ତୋଳି ନେଇଛି। ତ ଆଜି ସଣ୍ଡେ, ସେଥିପାଇଁ ହଜବେଣ୍ଡଙ୍କର ଆଜି ଛୁଟି ଅଛି। ତ ସଣ୍ଡେରେ ମୋ ପାଇଁ ହେଉଛି ପୁରା ଛୁଟି ଦିନ, କେବଳ ମୋର ରୋଷେଇବାସ କରିବାର ଅଛି। ତ ସଣ୍ଡେରେ ଆମର ଚିକେନ୍ ହୁଏ, ତ ମୁଁ କେବଳ ଚିକେନ୍ ରୋଷେଇ କରିବି, ଭାତ କରିବି ବାସ୍, ଆଉ କିଛି ବି ନାହିଁ। ହଜବେଣ୍ଡ ଏଇଠି ସକାଳୁ ଆମ ରୁମ୍ରେ କିଛି ଫାନ୍ଦ ହେଇଯାଇଥିଲା, ତ ତାକୁ ଝାଡ଼ୁଛନ୍ତି। ତାପରେ ତାଙ୍କର କାମ ହେଉଛି ସିଏ ଝାଡ଼ୁ ଲଗେଇବେ, ଚାରିଆଡ଼େ ପୋଛା ଲଗେଇବେ, ସୋଫାକୁ ସଜାଡ଼ିବେ, ଏମିତି ହିଁ ତାଙ୍କର କାମ। ତ ସେ ଲୁଗା ମଧ୍ୟ ସଫା କରିଥିଲେ। ଯେତେ ରୁମ୍ରେ ଯେତେ ବେଡ଼ସିଟ୍ ହେକା ଥିଲା, ତ ସେ ସବୁ ବେଡ଼ସିଟ୍କୁ ମେସିନ୍ରେ ପକାଇଥିଲେ ଆଉ ଧୋଇକି ତାକୁ ଶୁଖେଇଥିଲେ ଛାତ ଉପରେ ନେଇକି। ଆଉ ଏମିତି ହିଁ ତାଙ୍କର କାମ ଥିଲା। ତାପରେ ସେ ତାଙ୍କର ଗାଡ଼ି ସାରି କରିବାକୁ ପଳେଇଥିଲେ। ତ ତାପରେ ଏଇଠି ମୁଁ ମୋର ରୋଷେଇବାସ କରିବା ଆରମ୍ଭ କରିଦେଇଥିଲି। ଆଉ ସଣ୍ଡେରେ ଆମେ ବହୁତ ମାନେ ଲେଜି ଡେ ଆମକୁ କହିଲେ ଚଳିବ, କାହିଁକିନା ଆମେ ବହୁତ ଅଳସୁଆ ହେଇଯାଉ ସଣ୍ଡେରେ। ତ 8ଟା 9ଟା ହେଇଯାଏ ଉଠିବାକୁ, ଆଉ ଲେଟ୍ରେ ହିଁ ଆମେ ଉଠୁ ସଣ୍ଡେରେ। ଆଉ ତାପରେ ଆମେ ଜଳଖିଆ ଖାଇନଉ। ଏମିତିକା ହିଁ ଆମର ସଣ୍ଡେରେ ଚାଲିଥାଏ ଦିନ। ତ କୀର୍ତ୍ତି ମଧ୍ୟ ଆଜି ବହୁତ ଖୁସି ଥିଲା, କାହିଁକିନା ସଣ୍ଡେରେ ସମସ୍ତେ ଘରେ ରୁହନ୍ତି, ତା କାକା ରୁହନ୍ତି, ତା ବାପା ରୁହନ୍ତି, ତ ସେ ବହୁତ ଖୁସି ଥିଲା। ଆଉ ତାର ଲିକୁ ଭାଇ ମଧ୍ୟ ଆସିଥିଲେ, ମାନେ ମୋର ଭଣଜା ଜଣେ ଆସିଥିଲେ। ତ ସିଏ ସେମାନଙ୍କ ସହ ଖେଳୁଥିଲା, ବହୁତ ଖୁସିରେ ଥିଲା। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ରୋଷେଇ କରିଥିଲି ଆଉ ବହୁତ ଟେଷ୍ଟି ହେଇଥିଲା ଚିକେନ୍। ସମସ୍ତେ ଖାଇକି କହିଲେ କି ନାଇଁ, ବହୁତ ଟେଷ୍ଟି ହେଇଛି ଚିକେନ୍। ତ ଯେଉଁଦିନ ଆମର ଚିକେନ୍ ହୁଏ, କେବଳ ଚିକେନ୍ ହିଁ, ଚିକେନ୍ ତରକାରୀ ହିଁ ମୁଁ କରିଥାଏ। ଆଉ କିଛି ତରକାରୀ ବି ଆମର ଦରକାର ହୁଏନି, କେବଳ ଚିକେନ୍ ଦେଇକି ହିଁ ଆମେ ଭାତ ଖାଇ।
କେତେ କ'ଣ କରୁଛ କି? ସେମିତି କରୁଛ? ଏଇଠି ଉପରକୁ ଆସ। ସେଇଟା ଗୋଟେ ଜରିଟା ପକେଇ ଦିଅ। ହଉ ହଉ। ଓ, ଆଉ ଟିକେ ଉପରକୁ ଆସ, ସେଠି ପଡ଼ିଯିବ। ଏଇଠିକି ଆସ, ଏଇଠି ବସ, ଏଇଠି ବସିକି ଖେଳ। ସେଇଟା ହାତ ଦିଅନି, ହାତ କାଟିଯିବ। କାଚଟା ପକେଇ ଦିଅ। ହଁ, ସେଇଠି ଗହିରା ଅଛି ବାବା, ପଡ଼ିଯିବ। ଉପରକୁ ଆସ, ଉପରକୁ ଆସ। ହୁଁ, ଏଇଠିକି ଆସ, ଏଇଠି ବସ। ଉପରକୁ ଉଠିକି ଆସ।
ତ ଏଇ ଜାଗାକୁ ଦେଖନ୍ତୁ, କେତେ ସୁନ୍ଦର ମାନେ ଜାଗାଟେ। ତ ଏଇଟା ବହୁତ ହି ଶାନ୍ତ ପରିବେଶ। ଏଇଟା ଗୋଟିଏ ଗାଁଟିଏ, ତ ଶିଶୁପାଳଗଡ଼ ବୋଲି ଏହାକୁ କହନ୍ତି। କିନ୍ତୁ ଏହାର ଆଉ ଗୋଟିଏ ହେଉଛି, ଏଇଠି ଯେଉଁ ବୋର୍ଡ଼ ମରା ହେଲା, ଗଙ୍ଗୋତ୍ରୀ ନଗର ବୋଲି ଲେଖା ହେଇଥିଲା। ତ ଏଇଠି କୀର୍ତ୍ତି ଖେଳୁଛି, ତାକୁ ବହୁତ ହି ଭଲ ଲାଗୁଛି ଏଇଠି। ସେ ଚିପ୍ସ ଉପରେ ବସିକି ଖେଳୁଛି। ତ ସେ ପାର୍କ ଯିବ କହୁଥିଲା। ମୁଁ କହିଲି ନାଇଁ, ସବୁବେଳେ ପାର୍କ ଯିବାକୁ ଭଲ ଲାଗୁନି, ସେଇଠି ଏତେ ଭିଡ଼ ଥାଏ ଯେ। ତ ଆମେ ଚାଲ, ଆମେ ଗୋଟେ ଜାଗାକୁ ଯିବା। ତ ଏଇଠି ହେଉଛି ଗଙ୍ଗୋତ୍ରୀ ନଗର। ତ ଏଇଠିକି ଆମେ ଆସିଥିଲୁ। ଏଇଠି ଆମେ ଗୋଟିଏ ଜାଗା କିଣିଛୁ 1500 ସ୍କୋୟାର ଫୁଟର। ତ ଏଇଠି ହିଁ ଆମେ ଯେଉଁ ଜାଗା କିଣିଛୁ, ତାର ଆଖପାଖରେ ଆଉ ସମସ୍ତେ ଲୋକମାନେ ସବୁ କିଣିକି ଘର ଦ୍ୱାର କଲେଣି। ତ ଆମର ବି ଭବିଷ୍ୟତରେ ଘର କରିବାର ଅଛି, କିନ୍ତୁ ଏବେ ନୁହଁ। ଆଉ ଏଇଠିକୁ ଆସିବାକୁ ବହୁତ ହି ଭଲ ଲାଗେ। ତ ସଣ୍ଡେରେ ପ୍ରାୟ ଆମେ ସେଇଠିକି ଯାଉ, କିଛି ସମୟ ବସିକି ଆସୁ, ତ ଆମକୁ ଭଲ ଲାଗେ। ତ ଆମେ ଯେଉଁଠି ରହୁଛୁ, ସେଠି ଏତେ ଗାଡ଼ି ଘୋଡ଼ା ଚାଲୁଛି ଯେ ସବୁବେଳେ ଗାଁ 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 ଡାକୁଥାଏ ଯେ ପୁରା ବିରକ୍ତି ଲାଗିଯାଇଥାଏ। ତ ସେଇଠିକି ସଣ୍ଡେରେ ଗଲେ ତ ଆମକୁ ଟିକେ ଭଲ ଲାଗେ।
ତ ଆମେ ସେଥିପାଇଁ ସେଇଠିକି ଯାଉ, ବୁଲିକି ପଳେଇ ଆସୁ। ଆଉ ଏଇଠିକି ବହୁତ ହି ଭଲ ଲାଗେ। ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳେ ଯେ କୁହନ୍ତୁନି ଆଉ। ତ ଏଇଠି ବହୁତ ହି ଶାନ୍ତ ପରିବେଶ, ବହୁତ ହି ଭଲ ଲାଗେ। ତ କୀର୍ତ୍ତିକୁ ସେଠି ଗାଈ ଦେଖିବାକୁ ମିଳେ, କୁକୁର ଦେଖିବାକୁ ମିଳେ, ତ ସେ ବହୁତ ହି ଖୁସି ହେଇଯାଏ। ଆଉ ସେ ସେଇଠି ବସିକି କିଛି ସମୟ ଖେଳେ। ତ ତାପରେ ଆମେ ଘରକୁ ପୁଣି ପଳେଇ ଆସୁ। ତ ଏମିତି ହିଁ ଆମର ସଣ୍ଡେରେ ଦିନ କଟିଥାଏ। ତ ସଣ୍ଡେ ଆସିଲେ ଆମେ ନିହାତି ଉପରେ ଆମେ 4ଟା 5ଟାରୁ ଘରୁ ବାହାରି ଆସୁ। ଟିକେ ବାହାରେ ବୁଲାବୁଲି କଲେ କୀର୍ତ୍ତିକୁ ମଧ୍ୟ ଭଲ ଲାଗେ। ନହେଲେ ସିଏ ଦିନସାରା ପୁରା ସପ୍ତାହ ଯାକ ଘରେ ରହି ରହି ପୁରା ଚିଡ଼ି ଚିଡ଼ା ହେଇଯାଏ। ତ ଏଇଠି କୀର୍ତ୍ତି ଯେଉଁ ଚିପ୍ସ ଉପରେ ବସି ଖେଳୁଥାଏ, ଆଉ ମୁଁ ମଧ୍ୟ କିଛି ଚିପ୍ସ ନେଇ ଆସିଥିଲି ସେ ଖେଳିବ ବୋଲି। ତ ଏଇଠି ଦେଖନ୍ତୁ, ଯେଉଁ ସିମେଣ୍ଟ ଖୁଣ୍ଟି ପୋତା ହେଇଛି, ତ ସେଇଟା ଆମେ କିଣିଛୁ। ତ ତାର ପାଖରେ ଯିଏ ଜାଗା କିଣିଛନ୍ତି, ସେ ଘର ତାଙ୍କର ଆରମ୍ଭ ହେଇଗଲାଣି। ତ ଏଇଠି ଦେଖନ୍ତୁ, ତାଙ୍କର ଏଇଠି ଘର କାମ ହେଉଛି। ତ ତାଙ୍କର ଘରେ ଟାଇଲ୍ସ ଏବେ ବସୁଛି। ତ ଏଇଠି ପ୍ରାୟ ସମସ୍ତଙ୍କର ଘର ଅଧା ଅଧି କାମ ହେଇଗଲାଣି। ତ ତାପରେ ଏଇଠି ହଜବେଣ୍ଡ ଆମକୁ ଛାଡ଼ିକି ସେ ମାର୍କେଟ ଯାଇଥିଲେ। ମାର୍କେଟରୁ ଏଇଠି ପରିବା ନେଇ ଆସିଥିଲେ। ତ ମୁଁ ଏହାକୁ ଧୁଆ ଧୁଇ କରିକି ଏଇଠି ରଖିଦେଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।